2 କୋଟି 40 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ବାଲେଶ୍ୱରର ଜଳେଶ୍ୱର ମାର୍କେଟରୁ ଜବତ କରିଛି ଏସ୍ଟିଏଫ୍। 2 କୋଟି 40 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଧରାପଡ଼ିବା ପରେ ସାମ୍ନାକୁ ଆସିଛି ଏକ ବଡ଼ କଥା। ବିକ୍ରି କରିବା ପାଇଁ ଦୁଇ ସହଯୋଗୀଙ୍କୁ ବାକିରେ 2 କେଜି 402 ଗ୍ରାମ ବ୍ରାଉନ୍ ସୁଗାର ଦେଇଥିଲା ବ୍ୟବସାୟୀ। ଆଉ ଡ୍ରଗ୍ସ କାରବାର ବେଳେ ତିନି ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଗିରଫ ଅଭିଯୁକ୍ତ ହେଉଛନ୍ତି ଜଳେଶ୍ୱରର ମମତାଜ ଖାନ, ଜଗତସିଂହପୁର ଅଞ୍ଚଳର ଉଦୟନାଥ ରଥ ଓ କଟକ 42 ମୌଜାର ପ୍ରଦୀପ କୁମାର ଦାସ। ସେମାନଙ୍କଠାରୁ ବ୍ରାଉନ୍ ସୁଗାର ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। 2 କୋଟି 40 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ବାଲେଶ୍ୱରର ଜଳେଶ୍ୱର ମାର୍କେଟରୁ ଜବତ କରିଛି ଏସ୍ଟିଏଫ୍। 2 କୋଟି 40 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଧରାପଡ଼ିବା ପରେ ସାମ୍ନାକୁ ଆସିଛି ଏକ ବଡ଼ କଥା। ବିକ୍ରି କରିବା ପାଇଁ ଦୁଇ ସହଯୋଗୀଙ୍କୁ ବାକିରେ 2 କେଜି 402 ଗ୍ରାମ ବ୍ରାଉନ୍ ସୁଗାର ଦେଇଥିଲା ବ୍ୟବସାୟୀ। ଆଉ ଡ୍ରଗ୍ସ କାରବାର ବେଳେ ତିନି ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଗିରଫ ଅଭିଯୁକ୍ତ ହେଉଛନ୍ତି ଜଳେଶ୍ୱରର ମମତାଜ ଖାନ, ଜଗତସିଂହପୁର ଅଞ୍ଚଳର ଉଦୟନାଥ ରଥ ଓ କଟକ 42 ମୌଜାର ପ୍ରଦୀପ କୁମାର ଦାସ। ସେମାନଙ୍କଠାରୁ ବ୍ରାଉନ୍ ସୁଗାର ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଇଛି।